କୂଳିଆ ଜନସାଧାରଣ ଜାଗା ଛାଡ଼। ସମୁଦ୍ରର ପାଖବର୍ତ୍ତୀ ଯେଉଁମାନେ ଜନସାଧାରଣ ରହିଛନ୍ତି, ଯେଉଁମାନେ ଲୋକ ରହିଛନ୍ତି, ଯେଉଁ ଜନବସତି ରହିଛନ୍ତି, ଏସ୍ଆରସିଙ୍କ କହିବା ଅନୁସାରେ ଅର୍ଥାତ୍ ଆମେ କହିପାରିବା ଇଏ ବଡ଼ ପଦକ୍ଷେପ ନେଇଛନ୍ତି ସମୁଦ୍ରକୂଳିଆ ଜନସାଧାରଣଙ୍କ ପାଇଁ। ଇଏ ବର୍ତ୍ତମାନର ବଡ଼ ବ୍ରେକିଂ ଖବର ଯେ ବାତ୍ୟାକୁ ନେଇ ଏସ୍ଆରସି ବଡ଼ ପଦକ୍ଷେପ ନେଇଛନ୍ତି ଯେ ପ୍ରଭାବିତ 14 ଜିଲ୍ଲାପାଳଙ୍କୁ ଏସ୍ଆରସି ଚିଠି କରିଛନ୍ତି। ଇଏ ଚିଠିରେ ଅତି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହା ଯେ ଲୋକଙ୍କୁ ସୁରକ୍ଷିତ ସ୍ଥାନ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଯେଉଁ ସମୁଦ୍ରକୂଳିଆ ଲୋକମାନେ ରହିଛନ୍ତି 14 ଜିଲ୍ଲାର ଏବଂ ସେ ଲୋକମାନଙ୍କ ପାଇଁ ସୁରକ୍ଷିତ ସ୍ଥାନକୁ କେମିତି ଅଣାଯାଇପାରିବ, ଅର୍ଥାତ୍ ସମୁଦ୍ରକୂଳିଆ ଯେଉଁ ଅଧିବାସୀ ରହିଛନ୍ତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ, ଏ ଯେଉଁ ଅଞ୍ଚଳ ରହିଛି 14 ଜିଲ୍ଲା, ଅର୍ଥାତ୍ ସେ ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି ଏସ୍ଆରସିଙ୍କ ପକ୍ଷରୁ। 14 ଜିଲ୍ଲାପାଳଙ୍କୁ ଏସ୍ଆରସି ଚିଠି କରିଛନ୍ତି, ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଆଶ୍ରୟସ୍ଥଳୀୟ ଆଶ୍ରୟ ଯେଉଁ ସ୍ଥଳ ରହିଛି, ପାନୀୟ ଯୋଗାଣକୁ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଖାଲି ସେତିକି ନୁହେଁ ଯେ ରିଲିଫ ସେଣ୍ଟର ପାଇଁ 3 ସ୍ଥାନୀୟ ଅଧିକାରୀଙ୍କୁ ନେଇ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। 3 ଜଣିଆ ଟିମ୍ରେ 2 ଜଣ ପୁରୁଷ, ଜଣେ ମହିଳା ରହିଛନ୍ତି। ରିଲିଫ ସେଣ୍ଟରରେ ଆଶା ଦିଦି, ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତ କରାଯିବ। ଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର। ଆଶ୍ରୟସ୍ଥଳ ଯେଉଁ ରହିଛି ସେ ଆଶ୍ରୟସ୍ଥଳରେ ଆଶା ଦିଦିମାନେ କାମ କରିବେ, ଶିକ୍ଷୟିତ୍ରୀମାନେ କାମ କରିବେ ଏବଂ ପୂର୍ବରୁ ଆମେ କହିଥିଲୁ ଯେ ଶିକ୍ଷକମାନଙ୍କୁ ମଧ୍ୟ ଇଏ ବାତ୍ୟା ପରିଚାଳନା ଦାୟିତ୍ୱରେ ରଖାଯାଇଥିବା ବେଳେ ଏସ୍ଆରସିଙ୍କ ଯାହା ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଆଶା ଦିଦିମାନେ କାମ କରିବେ ଆଶ୍ରୟସ୍ଥଳରେ, ଶିକ୍ଷୟିତ୍ରୀମାନେ କାମ କରିବେ। କନେଷ୍ଟବଳ ସହିତ ମହିଳା ହୋମଗାର୍ଡ ମାନେ ମଧ୍ୟ ଆଶ୍ରୟସ୍ଥଳରେ ରହିବେ। ବାତ୍ୟା ଆଶ୍ରୟସ୍ଥଳୀ ଇନଚାର୍ଜ ଭାବେ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ସାଧାରଣ ହିସାବରେ ଆଲୋଚନା କରିବା, ଆମ ଘରର ଦାୟିତ୍ୱ କାହା ପାଖରେ ଥାଏ? ଘରର ଦାୟିତ୍ୱ ମହିଳାଙ୍କ ପାଖରେ ଥାଏ ଏବଂ ମହିଳାମାନେ ହିଁ ଜାଣିପାରନ୍ତି ଯେ ନିଜ ପରିବାରର ସଦସ୍ୟଙ୍କୁ କେଉଁ ସମୟରେ କେଉଁ ଜିନିଷର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଆଶ୍ରୟସ୍ଥଳକୁ ଏକ ନିର୍ଦ୍ଦିଷ୍ଟ ଘର ହିସାବରେ ତିଆରି କରିଛନ୍ତି କହିଲେ ହୁଏତ ଭୁଲ ହେବ ନାହିଁ। ସେଇଥିପାଇଁ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଶା ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ମହିଳା ହୋମଗାର୍ଡମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ସମୁଦ୍ରକୂଳିଆ ଲୋକମାନେ ଯେତେବେଳେ ଆସିବେ କେଉଁଠିକୁ ନା ଆଶ୍ରୟସ୍ଥଳକୁ ଆସିବେ, ଇଏ ଜନସାଧାରଣ ବା ଯେଉଁମାନେ ସମୁଦ୍ର କୂଳରେ ବସବାସ କରନ୍ତି ସେମାନଙ୍କୁ ଯେତେବେଳେ ଆଶ୍ରୟସ୍ଥଳକୁ ଅଣାଯିବ ଏବଂ ଆଶ୍ରୟସ୍ଥଳରେ ସେମାନେ ଏମିତି ଫିଲ୍ ନ କରନ୍ତୁ ଯେ ମୁଁ ଘର ଛାଡ଼ିକି ଚାଲି ଆସିଛି ଏବଂ ସେଠି ମୋ ଘର କ'ଣ ହେଉଥିବ, ମୋ ଘରକୁ ବାତ୍ୟା ମାଡ଼ ହେଉଥିବ, ମୋ ଘର କେତେ ସୁରକ୍ଷିତ ଥିବ ଏବଂ ଏମିତି ଯେମିତି ଫିଲ୍ ନ କରିବେ ଏବଂ ନିଜ ଘର ଭାବିବେ ଆଶ୍ରୟସ୍ଥଳୀକୁ, ସେଇଥିପାଇଁ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଶା ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ମହିଳା ହୋମଗାର୍ଡମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସମୁଦ୍ର କୂଳିଆ ଯେଉଁ ରହିଛନ୍ତି ଜନସାଧାରଣ ତାଙ୍କୁ ସୁରକ୍ଷିତ ହିସାବରେ ଆଶ୍ରୟସ୍ଥଳକୁ ନେବା ପାଇଁ 14 ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ଏସ୍ଆରସି ଦେବରଞ୍ଜନ ସିଂ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ହାଇ ଆଲର୍ଟ ଆମେ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ ଏବଂ ଆଶ୍ରୟସ୍ଥଳରେ ଖାଇବା ପିଇବା, ପାନୀୟ ଜଳ ଯୋଗାଣ ସବୁ କେମିତି ସୁରକ୍ଷିତ ହିସାବରେ ରହିପାରିବ ସେ ଦିଗରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ସମୁଦ୍ରକୂଳିଆ ଜାଗା ଛାଡ଼, ସମୁଦ୍ରକୂଳିଆବାସୀମାନେ ଜାଗା ଛାଡ଼ିବା ପାଇଁ କୁହାଯାଇଛି ଏସ୍ଆରସିଙ୍କ ପକ୍ଷରୁ, ଲୋକଙ୍କୁ ସୁରକ୍ଷିତ ସ୍ଥାନ ରଖିବା ପାଇଁ କୁହାଯାଇଛି। ଅର୍ଥାତ୍ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆଶ୍ରୟସ୍ଥଳକୁ ଛାଡ଼ିଦେବା ପାଇଁ କୁହାଯାଇଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ଅର୍ଥାତ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ସମୁଦ୍ରକୂଳିଆ ରହିଛନ୍ତି, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଏସବୁ ଯେଉଁ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି, 14 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଏବଂ ଆଶ୍ରୟସ୍ଥଳୀକୁ ଯେଉଁମାନେ ରହିଛନ୍ତି ସେଠି କେମିତି ସୁରକ୍ଷିତ ହିସାବରେ ତାଙ୍କ ପାଖରେ ଖାଇବା ପହଞ୍ଚିବ, ପାଣି ପହଞ୍ଚିବ ଏବଂ ଏ ଦିଗରେ ଏସ୍ଆରସି ଗୋଟେ ପ୍ରମୁଖ ଭୂମିକା ବର୍ତ୍ତମାନ ନେଇଛନ୍ତି ଏବଂ କାଳ ବିଳମ୍ବ ନ କରି ଇଏ ଲେଟର କରିଛନ୍ତି ଏସ୍ଆରସି ଯେ ଆପଣମାନଙ୍କୁ ଦାୟିତ୍ୱ ୟା ଦିଆଯାଉଛି। ଜିଲ୍ଲାପାଳମାନଙ୍କୁ ସେ ଚିଠି କରିଛନ୍ତି ଯେ ପ୍ରତ୍ୟେକ ଆଶ୍ରୟସ୍ଥଳରେ କେମିତି ଖାଇବା ସୁରକ୍ଷିତ ହିସାବରେ ପହଞ୍ଚି ପାରିବ, ପାଣି କେମିତି ଭଲ ପହଞ୍ଚି ପାରିବ। ଆପଣ ଜାଣିଛନ୍ତି, ଅତ୍ୟଧିକ ବର୍ଷା ବାତ୍ୟା ହେଲେ ଖାଇବା ପିଇବା ପାଣି ପହଞ୍ଚି ପାରେ ନାହିଁ। ଭୁବନେଶ୍ୱର, କଟକ ଭଳି ସହରରେ ଆପଣମାନେ ଜାଣିଛନ୍ତି ଯେ କଳାବଜାରୀ ବହୁତ ବଢ଼ିଗଲାଣି। ଯାହା ପାଖରେ ଯାହାକୁ 1 କିଲୋ ଆଳୁର ଆବଶ୍ୟକତା ରହିଛି 2-3 ଦିନ ପାଇଁ, ସେମାନେ ସିଧାସଳଖ 4 କିଲୋ, 5 କିଲୋ ଆଳୁ ନେଇଯାଉଛନ୍ତି। ଯାହାକୁ 1-2 କିଲୋ ପିଆଜର ଆବଶ୍ୟକତା ରହିଛି ବା ଅର୍ଥାତ୍ ସେମାନେ 2 କିଲୋ, 3 କିଲୋ ପିଆଜ ନେଇଯାଉଛନ୍ତି, ଯେଉଁଥିପାଇଁ କଳାବଜାରୀ ବଢ଼ିଛି। ଯେଉଁ ରେଟ୍ 40-50 ଟଙ୍କା, ତାହା ବର୍ତ୍ତମାନ 60-70 ଟଙ୍କାରେ ପହଞ୍ଚିଗଲାଣି। ଏବଂ ପାଣି କଥା ଯଦି ଆମେ କହିପାରିବା, ଏସ୍ଆର୍ସି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଆଶ୍ରୟସ୍ଥଳ ରହିଛି, ସେ ଆଶ୍ରୟସ୍ଥଳରେ କେମିତି ପାଣି ସଠିକ୍ ହିସାବରେ ପହଞ୍ଚା ଯାଇପାରିବ। ସାଧାରଣ ଲୋକଙ୍କର ଜୀବନ ଜୀବିକା ମୂଲ୍ୟବାନ। ବର୍ତ୍ତମାନ ସମୟରେ ଲୋକଙ୍କୁ କେମିତି ସୁରକ୍ଷିତ ହିସାବରେ ସ୍ଥାନାନ୍ତର କରାଯାଇପାରିବ, ଶିକ୍ଷକମାନେ ନିଯୁକ୍ତି ହୋଇଛନ୍ତି, ଶିକ୍ଷକମାନେ ନିଯୁକ୍ତି କରାଯାଇଛି। ଖାଲି ସେତିକି ନୁହେଁ, ଆଶା ଦିଦିମାନେ ରହିବେ, ଶିକ୍ଷୟିତ୍ରୀମାନେ ରହିବେ। ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା ଦିଦି, ମହିଳା କନେଷ୍ଟବଳ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଆଶ୍ରୟସ୍ଥଳରେ ନ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସମୁଦ୍ର ତଟବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଆଶ୍ରୟସ୍ଥଳ ଛାଡ଼ିବା ପାଇଁ କୁହାଯାଇଛି। ଇଏ ଚମକେଇ ଦେଲା ଭଳି ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କୌଣସି ଜୀବନ ଯେମିତି ନ ଯିବ, ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ସରକାର। ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର। ଏସ୍ଆର୍ସିଙ୍କ ବଡ଼ ପଦକ୍ଷେପ। ବର୍ତ୍ତମାନ ସମୟରେ ଏସ୍ଆର୍ସି ଦେବରଞ୍ଜନ ସିଂ ବଡ଼ ପଦକ୍ଷେପ ନେଇଛନ୍ତି ଯେ ବାତ୍ୟା ଦାନାକୁ ନେଇ ଯେ ସୁରକ୍ଷିତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଚିଠି କରାଯାଇଛି। 14 ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି କରିଛନ୍ତି ଯେ।